ଆମ୍ବେଦକର ଜାତିର ନୁହେଁ, ମାଟିର। ତାଙ୍କ ପାଖରେ ନଥିଲା ଜାତି, ନଥିଲା ଧର୍ମ, ଥିଲା ମଣିଷକୁ ସାମାଜିକ ନ୍ୟାୟ ଦେବାର ବାର୍ତ୍ତା। ଯେଉଁଥିପାଇଁ ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ତତ୍କାଳୀନ ଆଇନ ମନ୍ତ୍ରୀ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ଦକ୍ଷତା ପାଇଁ ଆଜି ବି ଚିରସ୍ମରଣୀୟ ହୋଇ ରହିଛନ୍ତି। ଏହି ମର୍ମରେ ବରୀ ବ୍ଲକ ରମ୍ପା ପଞ୍ଚାୟତ ନେଉଳାଠାରେ ଆୟୋଜିତ 132ତମ ଜନ୍ମ ଜୟନ୍ତୀ ପାଳିତ ଅବସରରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ମତବ୍ୟକ୍ତ କରିଛନ୍ତି।
ଆଜି ଆମର ଆଇନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀ ଆଜି ରମ୍ପା ପଞ୍ଚାୟତରେ ପାଳନ କରାଯାଇଛି। ସେଥିପାଇଁ ଦଳିତ ପରିବାରର ସବୁ ବରୀ ଅଞ୍ଚଳର ଯେଉଁ ଦଳିତ ଭାଇ ଭଉଣୀମାନେ ବହୁ ମାତ୍ରାରେ ସହଯୋଗ କରିଛନ୍ତି, ଏଠି ଏକତ୍ରିତ ହୋଇଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆମ୍ବେଦକର ବିକାଶ ମଞ୍ଚ ବରୀର ସଭାପତି ଦୁର୍ଯ୍ୟୋଧନ ଦଳାଇ ଏହି ଉତ୍ସବରେ ସଭାପତିତ୍ୱ କରିଥିଲା ବେଳେ ଯୁବନେତା କେଦାର ମଲ୍ଲିକ ଅତିଥି ପରିଚୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଗରିବ ମହାସଂଘର ଆବାହକ ବିପ୍ଳବ ଜେନା, ସମ୍ମାନିତ ଅତିଥି ଭାବେ ରମ୍ପା ସରପଞ୍ଚ ମାନସ ଜେନା, ସମିତି ସଭ୍ୟ ଜ୍ୟୋତିର୍ମୟୀ ବେହେରା, ବନ୍ଧଡିହ ସରପଞ୍ଚ ବିଜୟ ବେହେରା, ପ୍ରାକ୍ତନ ସରପଞ୍ଚ ବିଜୟ ଦାସ, ବିକାଶ ମଞ୍ଚର ସମ୍ପାଦକ ଦୁଷ୍ମନ୍ତ ସେଠୀ, ସୁଲଭ ମଲ୍ଲିକ, ସାନସୁଆର ସରପଞ୍ଚ ସାଗରିକା ଦାସ ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଯୁବନେତା କୁଳମଣି ମଲ୍ଲିକ, ରମାକାନ୍ତ ମଲ୍ଲିକ, ସମୀର ମଲ୍ଲିକ, ସଞ୍ଜୟ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଞ୍ଚ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ, ସେନା କର୍ମଚାରୀ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଆଜ୍ଞା ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁର ସଭାପତି। ଆଜିର କାର୍ଯ୍ୟକ୍ରମକୁ ଆକାଶରେ ଯେଉଁ ମେଘର ଘନଘଟା, ଆମେ ଯେତିକି ଆଶା କରିଥିଲୁ ଅବଶ୍ୟ ସେତିକି ସଫଳତା ଆମେ ପାଇଛୁ। କିନ୍ତୁ ଆମର ଯେଉଁ ନିମନ୍ତ୍ରିତ ଅତିଥିମାନେ ଭୁବନେଶ୍ୱରରୁ ଏଠିକି ଆସିବା କଥା, ହୁଏତ ବାଟରେ ବର୍ଷା ପାଇଁ ସେମାନେ ଏଠିକି ଆସିକି ପହଞ୍ଚି ପାରିଲେନି। ଯାହା ହଉ, ଆମ ସଭା ବାବା ସାହେବଙ୍କର 132ତମ ଜନ୍ମଜୟନ୍ତୀ ଉତ୍ସବଟି ସଫଳ ହୋଇଛି। ବହୁ ଲୋକ ଯୋଗଦାନ କରିଛନ୍ତି। ଆପଣମାନଙ୍କ ଉପସ୍ଥିତି ଆମକୁ ବହୁ ଆନନ୍ଦିତ କରିଛି। ସେଥିପାଇଁ ଆମେ ସଂଗଠନ ତରଫରୁ, ଆମ୍ବେଦକର ବିକାଶ ପରିଷଦ ବରୀ ଯାଜପୁର ତରଫରୁ ଏବଂ ରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଜନସାଧାରଣଙ୍କ ତରଫରୁ, 7 ନମ୍ବର ଦଳିତ ବସ୍ତିର ସମସ୍ତ ମା ଭଉଣୀ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।